କବଳିତ ଓଡ଼ିଶା। ଭୁବନେଶ୍ୱରରେ ଜାରି ହେଲା ହାଇ ଆଲର୍ଟ। ରୁହନ୍ତୁ ସତର୍କ ଓ ସାବଧାନ। ତେବେ ଯାଜପୁରରେ କେଉଁ ଉତ୍ସରୁ ବ୍ୟାପି ଚାଲିଛି ଡାଇରିଆ, ତାହା ଏବେ ଅସ୍ପଷ୍ଟ ରହିଛି, ଆଉ ଯାହା ବଢ଼ାଉଛି ଚିନ୍ତା। ଜଣକୁ ଡାକ୍ତରଖାନାରେ ଭର୍ତ୍ତି କଲାବେଳକୁ ଘରେ ଘରେ ଅନ୍ୟମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ଗାଁ ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ହଇଜା ଚିହ୍ନଟ ପରେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଯାଜପୁରରେ କରାଳ ରୂପ ଦେଖାଇଥିବା ଡାଇରିଆ ଏବେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଢେଙ୍କାନାଳ ଓ କେନ୍ଦୁଝର ଭଳି ଜିଲ୍ଲାକୁ ବ୍ୟାପିଗଲାଣି। ତେବେ ଯାଜପୁରରେ ଏକ ଭୋଜିରୁ ଡାଇରିଆ ବ୍ୟାପିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଲୋକମାନେ ନଦୀ ପାଣି ଓ ଅନ୍ୟାନ୍ୟ ଉତ୍ସରୁ ପାଣି ପିଇବା ଦ୍ୱାରା ମଧ୍ୟ ଏହା ବ୍ୟାପିବାର ସମ୍ଭାବନା ରହୁଛି। ଜିଲ୍ଲାରେ ଡାଇରିଆ ବ୍ୟାପିବାକୁ ଇତିମଧ୍ୟରେ 10 ଦିନ ହେବାକୁ ବସିଲାଣି। ମାତ୍ର କେଉଁ ଉତ୍ସରୁ ପ୍ରକୃତରେ ଡାଇରିଆ ବ୍ୟାପିଲା, ସେ ସମ୍ପର୍କରେ ରାଜ୍ୟ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ତେବେ କେବଳ ଜିଲ୍ଲାରେ ବିଶୋଧନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏକାଧିକ ଜିଲ୍ଲାକୁ ଡାଇରିଆ ବ୍ୟାପିବା ପରେ ଜିଲ୍ଲା ପ୍ରଶାସନମାନେ ତତ୍ପର ହୋଇପଡ଼ିଛନ୍ତି। ବାସି ଖାଦ୍ୟ ବିକ୍ରି ଅଭିଯୋଗରେ ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ ହୋଇଛି। ତେଣୁ ସାବଧାନ ରୁହନ୍ତୁ ଓ ସତର୍କ ରୁହନ୍ତୁ। ବାସି ଖାଦ୍ୟ ଓ ବାହାର ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ।